କଳାଧନର ଅଧିକାରୀ ଯେତେ ଖୋଜିଲେ ସେତେ ବାହାରୁଛି। ଅନ୍ୟର ପଇସାରେ ଅୟସ କରୁଥିଲେ, ହେଲେ ଭିଜିଲାନ୍ସ ଗିରଫ କରିବା ପରେ ଏବେ ଫିଟୁଛି ଗୁମର। ତିନି କ୍ଲାସ୍ ୱାନ୍ ଅଫିସର ଗିରଫ ହେବା ପରେ ବେଆଇନ ଧନ ସମ୍ପତ୍ତି ଠୁଳର ଉତ୍ସ ଖୋଜୁଛି ଭିଜିଲାନ୍ସ। ଅନୁମାନ କରାଯାଉଛି, ପାର୍ବଣ ବେଳେ ବକ୍ସିସ୍ ଏବଂ ଧମକ ଦେଇ ମୋଟା ଅଙ୍କର ଟଙ୍କାକୁ ଲାଞ୍ଚ ଆକାରରେ ଗ୍ରହଣ କରିଥାଇପାରନ୍ତି।
ଗଦା ଗଦା ଟଙ୍କା, ସୁନା ଗହଣା ଏବଂ ଏଲ୍ଆଇସି ବଣ୍ଡ କେତେ କ'ଣ। ଆଉ ପ୍ରାଥମିକ ତଦନ୍ତ କହୁଛି ଏସବୁ କଳାଧନ। ରାଜ୍ୟରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନରେ ତିନି ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ, ଆଉ ଜବତ କରିଛି 22,61,430 ଟଙ୍କା। ସମସ୍ତଙ୍କ ଘରେ ଏକକାଳୀନ ଚଢ଼ାଉ କରି 22 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କ ଠାରୁ 10,14,000 ଜବତ ହୋଇଛି ଏବଂ ନରୋତ୍ତମଙ୍କ ଘରେ ରେଡ୍ ପରେ ମିଳିଛି 9,25,000 ଟଙ୍କା। ଏବଂ ଶନିବାର ଦିନ ଟାଙ୍ଗି ଟୋଲ ଗେଟ୍ ନିକଟରେ ତାଙ୍କ ପାଖରୁ ଜବତ ହୋଇଥିଲା 89,000। ସେହିପରି ବୈତରଣୀ ଜଳସମ୍ପଦ ଡିଭିଜନର ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁଙ୍କଠାରୁ 10,71,620 ଟଙ୍କା ଜବତ ହୋଇଛି। ରବିବାର ଦିନ ଘରେ ରେଡ୍ ପରେ ଟଙ୍କା ଓ ସୁନା ଜବତ ହୋଇଥିବା ବେଳେ ଶନିବାର ଦିନ ଯାଜପୁରରୁ ବିଧାନଚନ୍ଦ୍ର ସାହୁଙ୍କଠାରୁ ଭିଜିଲାନ୍ସ ଜବତ କରିଥିଲା 10 ଲକ୍ଷ ଟଙ୍କା। ସେହିପରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପ୍ରକାଶ ମହାପାତ୍ରଙ୍କଠାରୁ 1,75,000 ଟଙ୍କା ଜବତ ହୋଇଛି ଏବଂ ରାଉରକେଲାରେ ପ୍ରକାଶଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏସବୁ କଳା ଧନ ବୋଲି ଜଣାପଡୁଛି। ମିଳିଥିବା ସୁନା ଗହଣା, ଏଲ୍ଆଇସି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି।
ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଅଲ୍ ଟୋଟାଲ୍ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି।
ସେପଟେ ଏହି ତିନି ଅଧିକାରୀଙ୍କ ପାଖରୁ ଏତେ ପରିମାଣର ବେଆଇନ ଅର୍ଥ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ହେଲେ କିଛି ଠିକାଦାରମାନଙ୍କୁ ସେମାନଙ୍କ ପୁରୁଣା ବିଲ୍ ପାସ୍ କରିବା ଏହି ଅର୍ଥ ସଂଗ୍ରହ କରାଯାଇଥିବା ବେଳେ ଆଉ କିଛି ଅର୍ଥକୁ ଲୋକଙ୍କଠାରୁ ପୂଜା ଚାନ୍ଦା କହି ଧମକ ଦେଇ ଆଦାୟ କରାଯାଇଥିବା ଭିଜିଲାନ୍ସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସେପଟେ ପାର୍ବଣ ପୂର୍ବରୁ ଅସାଧୁ ବ୍ୟବସାୟୀମାନେ ଏହିଭଳି ଭାବରେ ପୂଜା ବକ୍ସିସ୍ ଓ ଧମକ ଦେଇ ମୋଟା ଅଙ୍କର ଟଙ୍କାକୁ ଲାଞ୍ଚ ଆକାରରେ ଗ୍ରହଣ କରିଥାନ୍ତି ଏବଂ ଗୋଟିଏ ଦିନରେ ତିନି ଜଣ ପ୍ରଥମ ଶ୍ରେଣୀର ଅଧିକାରୀଙ୍କୁ ଧରି ଭିଜିଲାନ୍ସ ବିଭାଗ ପୁଣି ଥରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଥିବା କହିଛନ୍ତି ଅବସରପ୍ରାପ୍ତ ଭିଜିଲାନ୍ସ ଅଧିକାରୀ।
କୌଣସି ଲିଗାଲ ଅଥରିଟି ଯାହା ପାଖରେ ପାୱାର ଅଛି, ଯାହା ପାଖରେ ଲୋକଙ୍କୁ କିଛି ମାନେ ସୁବିଧା ଦେବାର ବା କିଛି ଫାଇଦା ଦେବାର, ଲୋକ ଦେବାର ସ୍କୋପ୍ ଅଛି, ସିଏ ଯଦି ମାଗିଲା ସେଟା ଚାନ୍ଦା ନୁହଁ, ସେଟା ଏକ ପ୍ରକାର ଲାଞ୍ଚ। ଆଉ ଲୋକେ ମଧ୍ୟ ଜଣେଇବାଟା ଉଚିତ ହେବ। ଲୋକେ ଯଦି ଭିଜିଲାନ୍ସକୁ ଜଣେଇବେ ଯେ ଯିଏ ଚାନ୍ଦା ମାଗୁଛି ଏ ପ୍ରକାର ଅଥରିଟି ଅଫିସର ହିସାବରେ ଯାହାର ପାୱାର ଅଛି, ସିଏ ନିଶ୍ଚୟ ଜେଲ୍ ଯିବ, ତାକୁ ଧରାଯିବ, ଟ୍ରାପ୍ କରାଯିବ। ତେଣୁ ଚାନ୍ଦା ବୋଲି କିଛି ନାହିଁ, ସବୁଗୁଡ଼ା ଲାଞ୍ଚ ଏଗୁଡ଼ାକ।
ଶନିବାର ସନ୍ଧ୍ୟାରେ ଏହି ତିନି ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଏବଂ ରବିବାର ଦିନ ଘରେ ରେଡ୍ ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।